ସାମୁଦ୍ରିକ ଝଡ଼ ହୁଡହୁଡ ମାଡ଼ରେ ଦକ୍ଷିଣ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରେ। ଏହି 5ଟି ଜିଲ୍ଲାରେ 50,000ରୁ ଅଧିକ ଘର କ୍ଷତିଗ୍ରସ୍ତ ହେବା ସହ ବିଦ୍ୟୁତ୍ ଓ ଟେଲି ଯୋଗାଯୋଗ ବିପର୍ଯ୍ୟସ୍ତ ହୋଇପଡ଼ିଛି। କୋରାପୁଟର ପଟାଙ୍ଗୀରେ ହୁଡହୁଡର ତାଣ୍ଡବ। ରବିବାର ରାତିରେ ବାତ୍ୟା ପଟାଙ୍ଗୀ ଅତିକ୍ରମ କରିବା ସମୟରେ ପବନର ବେଗ ଥିଲା 80ରୁ 90 କିଲୋମିଟର ପ୍ରତି ଘଣ୍ଟା। ପବନ ସାଙ୍ଗକୁ ପ୍ରବଳ ବର୍ଷା, ଆଉ ଇଏ ହେଉଛି ତାର ପରିଣତି। ବଡ଼ ବଡ଼ ଗଛ ଭାଙ୍ଗିଛି, ପାହାଡ଼ରୁ ପଥର ଖସିବା ସହ ବିଦ୍ୟୁତ୍ ଖୁଣ୍ଟି ବି ଭାଙ୍ଗି ଯାଇଛି। ତା ସହ ପ୍ରାୟ 10,000 ଘର ଭାଙ୍ଗିଛି ପଟାଙ୍ଗୀ ବ୍ଲକରେ। ରବିବାରଠାରୁ ଅନ୍ଧାରରେ ପୁରା ପଟାଙ୍ଗୀ। ପ୍ରଥମ ଥର ପାଇଁ ଏଭଳି ଭୟଙ୍କର ବାତ୍ୟାକୁ ସାମ୍ନା କରିଛନ୍ତି ପଟାଙ୍ଗୀବାସୀ।
କାଲି ବର୍ଷାରେ ଗାଁ ଭିତରେ, ସୁଣ୍ଡିପୁଙ୍ଗାର ଗାଁ ଭିତରେ ଗୋଟେ ସେ ମାଣିଙ୍କର ଘର ପୁରା ଉଡ଼େଇକିରି ନେଇଗଲା, ଆଉ ଜମି ବାଡ଼ି ସବୁ ପାଣିରେ ଭସେଇ ଦେଇଛି। ଆଉ ସବୁ ଧାନ ଚାଷ କରାହେଇଥିଲା ଆଉ ବାଦାମ ଚାଷ କରାହେଇଥିଲା, ଆଉ ହଁ, ସବୁ ନଷ୍ଟ ହେଇଯାଇଛି, ପାଣି ଜମିକି ରହିଗଲା। ଆଉ
କୋରାପୁଟ ଜିଲ୍ଲାରେ ସେମିଳିଗୁଡ଼ା, ନନ୍ଦପୁର, ଲମତାପୁଟ ଓ ନାରାୟଣପାଟଣାରେ ବି ହୁଡହୁଡ ଛାଡ଼ିଯାଇଛି ଚିହ୍ନ। ଘରଦ୍ୱାର ଭାଙ୍ଗିଯିବା ସହ ଗଛ ବି ଉପୁଡ଼ି ପଡ଼ିଛି। ପ୍ରାଥମିକ ରିପୋର୍ଟ ଅନୁସାରେ କୋରାପୁଟ ଜିଲ୍ଲାରେ ପ୍ରାୟ 25,000 ଘର ଭାଙ୍ଗିଛି। ଚାଷବାସ ବି ଛାରଖାର ହୋଇଯାଇଛି। ରାୟଗଡ଼ାରେ ବି ହୁଡହୁଡର ତାଣ୍ଡବ କିଛି କମ୍ ନଥିଲା। ପ୍ରବଳ ପବନ ଯୋଗୁଁ ପୁରା ଜିଲ୍ଲାରେ ପ୍ରାୟ 7,000 ଘର ଭାଙ୍ଗିଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ଗମନାଗମନ ଉପରେ ଏହାର ପ୍ରଭାବ ବି ପଡ଼ିଛି।
ବେଶୀ ପବନ ଆସିଥିଲା ଆଜ୍ଞା, ଡରି ଡରିକି ଭିତରେ ଥିଲୁ। ଆଉ କେତେ ଜାଗା ଘର ବି ଉଡ଼ି ଯାଇଛି, ଆଉ କିସ୍ କରିବୁ, ବାହାର ବି ଆସୁନୁ ଆମେ। କାଲି ରାତିରେ ବେଶୀ ବର୍ଷା ହେଇଛି, ପବନ ହେଇଛି। ଏବେ ଏବେ ଟିକେ ଟିକେ ବାହାରୁଛୁ ବାହାରକୁ।
ପ୍ରାୟ ରାତି 10ଟା ପରେ ପବନ ଖୁବ୍ ଜୋର ହେଲା। ଆମର ଏଇ ସାଇ ଇଣ୍ଟରନ୍ୟାସନାଲ ହୋଟେଲ ଆଉ ରିଜର୍ଭ ଅଫିସ ପାଖରେ ଆମର 3ଟା ଗଛ ଏଠି ପଡ଼ିଗଲା, ଯେହେତୁ କି ରାସ୍ତା ଅବରୋଧ ହେଇଗଲା ଏଠି।
ଗଜପତି ଜିଲ୍ଲାରେ ବି ହୁଡହୁଡର ମାଡ଼। ଅନେକ ଚାଷ ଜମି ଜଳମଗ୍ନ ହୋଇଛି। 15,000 ଘର କ୍ଷତିଗ୍ରସ୍ତ ହୋଇଛି। ନବରଙ୍ଗପୁର ଜିଲ୍ଲାରେ ବି ସେହି ସମାନ ଚିତ୍ର। ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି, ବଡ଼ ବଡ଼ ଗଛ ଭାଙ୍ଗିଛି। ହୁଡହୁଡ ଦୋହଲାଇ ଦେଇଛି ଦକ୍ଷିଣ ଓଡ଼ିଶାର ଭିତ୍ତିଭୂମି। ଅଧିକ କ୍ଷତିଗ୍ରସ୍ତ ହୋଇଛି ବିଦ୍ୟୁତ୍ ସେବା। ଅନ୍ଧାରରେ ରହିଛନ୍ତି 5ଟି ଜିଲ୍ଲାର ଲକ୍ଷ ଲକ୍ଷ ଲୋକ। କେଉଁଠି ରାସ୍ତା ଉପରେ ବିଦ୍ୟୁତ୍ ତାର ତ କେଉଁଠି ଧୋଇ ଯାଇଛି ରାସ୍ତା, ପୁଣି କେଉଁଠି ମାଟିରେ ମିଶି ଯାଇଛି କଚା ଘର। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଓ ନବରଙ୍ଗପୁରରେ ହୁଡହୁଡ ମାଡ଼ରେ ବିପର୍ଯ୍ୟସ୍ତ ହୋଇଯାଇଛି ବିଦ୍ୟୁତ୍ ସେବା। ଚାଷବାସ ବି ଯାଇଛି। କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
Extensive house damage has been reported from certain southern districts. Energy infrastructure is badly affected in Koraput, Rayagada, Nabarangpur and Malkangiri districts. Restoration work is going on on a war footing basis.
ହୁଡହୁଡ ମାଡ଼ରେ ବେଶୀ ପ୍ରଭାବିତ ହୋଇଛି ବିଦ୍ୟୁତ୍ କ୍ଷେତ୍ର। ଶକ୍ତି ବିଭାଗର ପ୍ରାଥମିକ ଆକଳନ ହେଉଛି ଏବେ ସୁଦ୍ଧା 24ଟି ଟ୍ରାନ୍ସଫର୍ମର, 75 କିଲୋମିଟର ଲମ୍ବ ତାର ଓ 600ଟି ଖୁଣ୍ଟ ନଷ୍ଟ ହୋଇଛି। କୋରାପୁଟର ନନ୍ଦପୁର, ପଟ୍ଟାଙ୍ଗୀ ଓ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ବିଦ୍ୟୁତ୍ ସେବା ଅଧିକ ପ୍ରଭାବିତ ହୋଇଛି। ପୁରା ହିସାବ ସରିନି। ଗ୍ରାମାଞ୍ଚଳରେ ବି ଅନେକ ଫିଡର ନଷ୍ଟ ହୋଇଯାଇଛି। ଜିଲ୍ଲା ହେଡକ୍ୱାର୍ଟର, ମେଡିକାଲ ଓ ତହସିଲ ହେଡକ୍ୱାର୍ଟରକୁ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ଦେବାକୁ ଚେଷ୍ଟା ଚାଲିଛି। ଗ୍ରାମାଞ୍ଚଳରେ ବିଜୁଳି ଆସିବାକୁ ଆହୁରି 3ରୁ 4 ଦିନ ଲାଗିବ।
ଏବେ ଘଣ୍ଟେ ଭିତରେ ଆମେ ଚେଷ୍ଟା କରୁଛୁ ପିଏଚ୍ଡିର ମେଡିକାଲ ଏବଂ କଲେକ୍ଟରେଟ୍କୁ ପାୱାର ସପ୍ଲାଏ ରେଷ୍ଟୋର କରିବା ପାଇଁ। ଆଜି ଇଭିନିଂ ସୁଦ୍ଧା ଆମେ ବ୍ଲକ ହେଡ଼କ୍ୱାର୍ଟର୍ସ ଏବଂ ତହସିଲ ହେଡ଼କ୍ୱାର୍ଟର୍ସକୁ ଆମେ ରେଷ୍ଟୋର କରିବା ପାଇଁ ଚେଷ୍ଟା କରିବୁ। ତାପରେ ୱିଦିନ୍ 3-4 ଡେଜ୍ ଭିତରେ ଆମେ ଚେଷ୍ଟା କରିବୁ ଏଣ୍ଟାୟାର ରୁରାଲ ସପ୍ଲାଇକୁ ରେଷ୍ଟୋର କରିବା ପାଇଁ।
ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ରାସ୍ତା ଧୋଇଯାଇଛି। ସରକାରୀ ହିସାବ ଅନୁସାରେ ଏବେ ସୁଦ୍ଧା ଗଜପତି ଜିଲ୍ଲାର 10ଟି ସ୍ଥାନରେ ରାସ୍ତା ଧୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି କନ୍ଧମାଳ ଦାରିଙ୍ଗବାଡ଼ି ରାସ୍ତା ମଧ୍ୟ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ତେବେ ବର୍ଷା ଦାଉ ସାଧିଛି କଚ୍ଚା ଘର ଉପରେ। ପ୍ରାଥମିକ ଆକଳନ ଅନୁସାରେ କୋରାପୁଟରେ 25,000, ଗଜପତିରେ 15,000, ରାୟଗଡ଼ା ଜିଲ୍ଲାରେ 7,000 ଏବଂ ମାଲକାନଗିରିରେ 1,000 ଘର ଭାଙ୍ଗିଛି। ଏହି ହିସାବ ବଢ଼ିପାରେ। ତେବେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ କରି ଜଣାଇବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ଆମେ ପ୍ରାରମ୍ଭିକ ରିପୋର୍ଟ ପାଇଛୁ, ଯାହା କିଛି ଜଣାପଡ଼ିବ ଏଇ ଯେଉଁ ଘର କେତେ ଭାଙ୍ଗିଛି, ଇଲେକ୍ଟ୍ରିସିଟି ଆଉ ରୋଡ଼ର ରାସ୍ତା ଯେଉଁ ଗଛ କଟିଛି, ଏତିକି ଖବର ମିଳିଛି। ଗଜପତି ଜିଲ୍ଲାରେ 10ଟା ରାସ୍ତା କଟଅଫ୍ ହେଇଥିଲା, ଆଉ କନ୍ଧମାଳରେ ଦାରିଙ୍ଗବାଡ଼ି ରାଇକିରିଆ ଏରିଆରେ PWD RD road ଯାହା ଖରାପ ହେଇଥିଲା ତାକୁ ପ୍ରାୟୋରିଟିରେ ରିପେୟାର କରାହେଇଛି, କାରଣ ଆଜି ଇଲେକ୍ସନ ପାର୍ଟି ମାନେ ଯିବାର ଅଛି।
ମାଲକାନଗିରି ଜିଲ୍ଲାରେ ବି ହୁଡହୁଡର ତାଣ୍ଡବ। ବେଶୀ ପ୍ରଭାବିତ ହୋଇଛି ବଣ୍ଡାଘାଟି। ହୁଡହୁଡ ପବନରେ ଦୋହଲି ଯାଇଛନ୍ତି ଏହି ଆଦିମ ଅଧିବାସୀ। ପ୍ରକୃତିର ସନ୍ତାନ ପ୍ରଥମ ଥର ପାଇଁ ଦେଖିଛି ପ୍ରକୃତିର କ୍ରୂର ରୂପ। ଏହି ଦୃଶ୍ୟ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡାଘାଟିର। 32ଟି ଗାଁର ପ୍ରାୟ 7000 ଲୋକଙ୍କୁ ପ୍ରଭାବିତ କରିଛି ଏହି ହୁଡହୁଡ। କାହାର ଘର ଭାଙ୍ଗିଛି ତ କାହାର ଚାଳିଆ ଉଡ଼ିଛି। ପ୍ରାୟ 3000 ଲୋକ ଜୀବନ ବିକଳରେ ଚାଲି ଆସିଛନ୍ତି ମୁଦୁଲିପଡ଼ା ଆଶ୍ରୟସ୍ଥଳୀକୁ।
ମୁଦଲିପଡ଼ା ପଞ୍ଚାୟତରେ ଆମର କ୍ରିଶାନୀପଡ଼ାରେ 4-5ଟା ଘର ଉଡ଼ି ଯାଇଛି ଟିଣ ଯାକ। ତାପରେ ପ୍ରବଳ ସବୁ ଘର କେତେଟା ଭାଙ୍ଗିଛି, ତାପରେ ସ୍କୁଲ ଘର ଭାଙ୍ଗିଛି।
ବାତ୍ୟା ବିଭୀଷିକା ରଚିଛି ଖଇରପୁଟ ଓ ମାଥିଲି ବ୍ଲକର ଅଧିକାଂଶ ଗାଁରେ। ପବନ ସହ ଲଢ଼େଇରେ ହାରିଯାଇଛନ୍ତି ବାପଜା ଅମଳର ଶହ ଶହ ଗଛ। ସେପଟେ ଲଗାଣ ବର୍ଷା ଯୋଗୁଁ ପାହାଡ଼ି ନଈ ପାଣିର ସୁଅ ରାସ୍ତା ଉପରକୁ ଚାଲି ଆସିଛି। ଫଳରେ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ମେକା ଗାଁର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଅଭିଯୋଗ ହୋଇଛି ଅସ୍ଥାୟୀ ଆଶ୍ରୟସ୍ଥଳରେ ସେ ଛାତରୁ ପଡ଼ି ପ୍ରାଣ ହରାଇଛନ୍ତି। ଯୋଗାଯୋଗ ସ୍ୱାଭାବିକ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଲାଗିପଡ଼ିଛନ୍ତି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ର ଟିମ୍। ଗଛ କଟାଯାଇ ଚାଲିଛି ରାସ୍ତା ସଫେଇ। ତୁରନ୍ତ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବାକୁ ପ୍ରୟାସ କରୁଛି ପ୍ରଶାସନ।
କିଛି ଜାଗାରେ ରୋଡ ଅବଷ୍ଟ୍ରକ୍ଟ ହେଇଗଲା, ମେନ୍ ରୋଡ ଗୋବିନ୍ଦପଲ୍ଲୀ କୋରାପୁଟ ଏଇ ରୋଡଟା ଆମର ଟିମ୍ ରେଡି ଅଛନ୍ତି, ସେ ଗଛ କାଟୁଛନ୍ତି। ଗୋଟେ ଦୁଇଟା ଘର ଡ୍ୟାମେଜ ହେଲା ବୋଲି ଆମେ ଖବର ପାଇଲୁ, ହେଲେ ବି ସେମାନଙ୍କ ଆଗରୁ ସ୍ଥାନାନ୍ତର କରାହେଇଥିଲା।
ହୁଡହୁଡରେ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାୟା ପଞ୍ଚାୟତ। ଜନବସତି ଆଡ଼କୁ ମାଡ଼ି ଆସିଛି ସମୁଦ୍ର। ବାଲିବନ୍ଧ, ବାଲିକୁଦ, ଝାଉଁବଣ ସବୁ ଆକଟକୁ ପାର କରିଛି ଉଚ୍ଚା ଉଚ୍ଚା ଜୁଆର। 10 କି 20 ଫୁଟ ନୁହେଁ, କୂଳଲଙ୍ଘି 100 ଫୁଟ ପର୍ଯ୍ୟନ୍ତ ମାଡ଼ି ଆସିଛି ଲୁଣା ପାଣି। ଜଳବନ୍ଦୀ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାତଭାୟା ଅଞ୍ଚଳ। ଲୁଣା ପାଣି ମାଡ଼ି ଆସିବାରୁ ଲୋକେ ଜୀବନ ବିକଳରେ ପାଖ ବାରାହପୁର ଗାଁର ଆଶ୍ରୟ ନେଇଛନ୍ତି।
ନହଡ଼ି ମାଡ଼ିକି କାନ୍ଥ ପଟେଇଲା, ବାଲି ତ ହେଇ ଆମ ଘରେ ପଶିଲା। ଆମେ କରିମୁ କ'ଣ, କେମିତି ଚଳିମୁ କେମିତି? ବର୍ଷ କ'ଣ 12 ମାସ କ'ଣ, ଆଉ ସବୁବେଳେ ତ ବାଲି। ଆମର ତ ପଇସା ପତ୍ର ନାହିଁ, ଆମେ ଯିମୁ କୁଆଡ଼କୁ?
ହୁଡହୁଡର ପ୍ରଭାବ କୋଣାର୍କ ଉପକୂଳରେ ଦେଖିବାକୁ ମିଳିଛି। 2 ଦିନ ଧରି ସାମୁଦ୍ରିକ ଜୁଆର ପ୍ରଭାବରେ ରାମଚଣ୍ଡୀ ନିକଟସ୍ଥ କୁଶଭଦ୍ରା ନଦୀର ଗତିପଥ ପରିବର୍ତ୍ତନ ହୋଇଥିବା ଜଣାପଡ଼ିଛି। ରାମଚଣ୍ଡୀ ମନ୍ଦିର ନିକଟରେ 400 ମିଟରରୁ 300 ମିଟର ଚଉଡ଼ାର ଏକ ନୂତନ ମୁହାଣ ସୃଷ୍ଟି ହୋଇଛି। ଏହାଦ୍ୱାରା ରାମଚଣ୍ଡୀ ମନ୍ଦିରକୁ ସୁରକ୍ଷା ଦେଉଥିବା ପଥର ପାଚେରୀ କ୍ଷତିଗ୍ରସ୍ତ ହେବା ସହ ମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ବାଲିଚର ସୃଷ୍ଟି ହୋଇ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଚନ୍ଦ୍ରଭାଗାରେ ମତ୍ସ୍ୟଜୀବୀମାନେ ଅଶାନ୍ତ ସମୁଦ୍ର ଯୋଗୁଁ ବସି ରହିଛନ୍ତି। ତେବେ ଛେନୁ, ଉଦୟକଣି, ତଣ୍ଡାହର, କେଉଟଜଙ୍ଗା ଆଦି ସମୁଦ୍ରକୂଳିଆ ଗାଁରେ ପରିସ୍ଥିତି ସ୍ୱାଭାବିକ ରହିଛି।
ରାମଚଣ୍ଡୀ ସିଧାରେ ଗୋଟେ ନୂତନ ମୁହାଣ ଖୋଲିଯାଇଛି। ସେ ମୁହାଣ ଖୋଲିବା ଦ୍ୱାରା ରାମଚଣ୍ଡୀ ମନ୍ଦିର ଯେଉଁ ଆମର ପାଚେରୀ ୱାଲ୍ ଅଛି, ୱାଲ୍ରେ ଆସିକରି ଡାଇରେକ୍ଟ ଢେଉ ମାଡ଼ ହେଉଛି। ଢେଉ ମାଡ଼ ଦ୍ୱାରା ମନ୍ଦିରର ପାଚେରୀର କିଛି ଅଂଶ ଦବି ଯାଇଛି। ଆଉ ଯଦି ଦବି ଯାଇଛି ଆଉ ସେଇଟାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମାନେ କିଛି କାର୍ଯ୍ୟକ୍ରମ ନ ହୁଏ, ଆଉ ରାମଚଣ୍ଡୀ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେଇପାରେ।
ଯେହେତୁ ହୁଡ଼ୁହୁଡ଼ୁ ଗତ 12 ତାରିଖରେ ଆମ ଏଠି ହୋଇଥିଲା, ସେ ଜଳଭାଗରେ ହେଇଥିଲା। ଜଳଭାଗ ବର୍ତ୍ତମାନ ସଂଲଗ୍ନ ଆମ ମେରିନ୍ ଡ୍ରାଇଭ୍ରେ ଅଛି। ସେ ମେରିନ୍ ଡ୍ରାଇଭ୍ରେ ଯେତେ ଗଛ ସବୁ ଅଛି, ଗଛର ଅବକ୍ଷୟ ହେବାରୁ ବର୍ତ୍ତମାନ ବାଲି ସ୍ତୂପ ଉଡ଼ି ମେରିନ୍ ଡ୍ରାଇଭ୍ରେ ପ୍ରାୟ ଜମି ଯାଉଛି, ଯାତାୟାତ କରିବା ପାଇଁ ଅସୁବିଧା ହେଉଛି।
ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ବଂଶଧାରା ନଦୀ ଫୁଲୁଛି। କାଶୀନଗରରେ ଏବେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଧୀରେ ଧୀରେ ନଦୀର ଜଳସ୍ତର ବଢୁଥିବାର ସୂଚନା ମିଳିଛି। ବାତ୍ୟାରୁ ଜୀବନ ବଞ୍ଚିଯାଇଛି, କିନ୍ତୁ ଗୁରୁତର ଭାବେ ପ୍ରଭାବିତ ହୋଇଛି ଜୀବିକା। ହୁଡହୁଡ ବାତ୍ୟା ପରେ ଏପରି ଅବସ୍ଥା ସୃଷ୍ଟି ହୋଇଛି ଗୋପାଳପୁର ଓ ପୁରୀ ସମୁଦ୍ର କୂଳରେ ବସବାସ କରୁଥିବା ମତ୍ସ୍ୟଜୀବୀମାନଙ୍କର। ଘାରିଛି ପେଟ ପାଟଣା ଚିନ୍ତା। ସମୁଦ୍ରରୁ ମାଛ ମାରି ପେଟ ପୋଷୁଥିବା ମତ୍ସ୍ୟଜୀବୀ ପ୍ରାୟ 8 ଦିନ ହେଲା ମାଛ ମାରିବାକୁ ଯାଇପାରି ନାହାନ୍ତି। ଏବେ ଗୋପାଳପୁର ଉପକୂଳ ନୋଳିଆ ଗାଁଗୁଡ଼ିକରେ ଏଭଳି ସ୍ଥିତି। ଶୁଖିଲା ବାଲିରେ ପଡ଼ି ରହିଛି ଡଙ୍ଗା ଓ ଅଧାପତା ଅବସ୍ଥାରେ ପଡ଼ିଛି ଜାଲ। କିଏ ବର୍ଷା ଭିଜା ଶୁଖୁଆକୁ ଶୁଖାଉଛନ୍ତି ତ କିଏ ଭୋକ ମେଣ୍ଟାଇବା ପାଇଁ ଘରେ ବଳି ପଡ଼ିଥିବା କିଛି ଅଟା ଚାଉଳରୁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି।
ଟିକେ ପବନ କମିଲେ ଆମ ମାଛ ମାରିବାକୁ ଯିବ। ଆମର କିଛି ପରଦା ସବୁ ଉଠିଯିବ, ଆମ ଘର ସବୁ ଏତା ବନ୍ଦ ହେଇଗଲା, କିଛି ଏତା ନାହିଁ। କ'ଣ କରିବୁ ଆମେ, ଏମିତି ଅଛି ବର୍ଷାରେ।
ଏପଟେ ପୁରୀ ସମୁଦ୍ର କୂଳରେ ବି ସମାନ ଦୃଶ୍ୟ। ଏଠି ବି ବାତ୍ୟା ଛଡ଼ାଇ ନେଇଛି ମତ୍ସ୍ୟଜୀବୀଙ୍କର ଜୀବିକା। 8 ଦିନ ହେବା ମାଛଧରା ବନ୍ଦ। ବାଲିରେ ଧାଡ଼ି ହୋଇ ପଡ଼ି ରହିଛନ୍ତି ମାଛଧରା ଡଙ୍ଗା। ଜୁଆର ଓ ପବନ ମାଡ଼ରେ ଡଙ୍ଗା ପିଟି ହୋଇ ପୁରୀ ନୋଳିଆ ବସ୍ତିରେ ଜଣେ ଧୀବରଙ୍କର ମୃତ୍ୟୁ ପରେ ଅନ୍ୟମାନେ ସମୁଦ୍ରକୁ ଯିବା ପାଇଁ ଭୟ କରୁଛନ୍ତି।
ଏତେ ଜୋର ମାଡ଼ ହେଇଗଲା, ଡଙ୍ଗା ସବୁ ଭାଙ୍ଗି ଭଙ୍ଗା ହେଇଗଲା। ପୁଣି ଏ ଲାଷ୍ଟକୁ ଡଙ୍ଗା ସବୁ ଯାକ ନେଇକିରି ପଳାଇଲି। ଆଉ କେତେ ଦିନ ଚାଲ ଯିବ ନ ଯିବ କହିପାରିବୁନି।
ହୁଡୁହୁଡୁ ହଟିଯିବା ପରେ ଏବେ ସ୍ୱାଭାବିକ ହେଉଛି ଗମନାଗମନ ବ୍ୟବସ୍ଥା। ଟ୍ରେନ୍, ବସ୍ ଓ ବିମାନ ସେବାରେ ସୁଧାର ଆସିଛି। ଭୁବନେଶ୍ୱର ପଲାସା ମଧ୍ୟରେ ସବୁ ପାସେଞ୍ଜର ଟ୍ରେନ୍ ଚଳାଚଳ କରିଛି। ଭୁବନେଶ୍ୱର ବିଶାଖାପାଟଣା ଅଭିମୁଖେ ମଧ୍ୟ ବାହାରିଛି ସ୍ୱତନ୍ତ୍ର ଟ୍ରେନ୍। ଏହା ସବୁ ଷ୍ଟେସନରେ ରହିବ। ବାତିଲ ହୋଇଥିବା 71ଟି ଟ୍ରେନ୍ରୁ ପ୍ରଶାନ୍ତି ଓ କୋଣାର୍କ ଏକ୍ସପ୍ରେସ୍ ଗତିପଥ ବଦଳାଇ ଯାତ୍ରା କରିଛି। ତେବେ Puri Tirupati, Bhubaneswar Secunderabad Visakha express, Jagdalpur Bhubaneswar Hirakhand express, Junagarh Bhubaneswar express ଓ ଅନ୍ୟ କିଛି ଟ୍ରେନ୍ କେବଳ ସୋମବାର ପାଇଁ ବାତିଲ କରାଯାଇଛି।
ବିଶାଖାପଟନମ ବି କ୍ୟାନସଲ୍ ଥିଲା, ଏବେ ବ୍ରହ୍ମପୁର ଯାଉଛୁ ସ୍ପେଶାଲ ଟ୍ରେନରେ। ହଁ, ଆଜି ଖୁସି ଅଛି।
हाँ, कल तो ट्रेन कैंसिल था, हम लोग को बहुत प्रॉब्लम हुआ रहने वहने का और जाने का भी। मेरा आज एग्ज़ाम था जैसे, और फिर आज को ये स्पेशल ट्रेन चालू करा है तो अच्छा है।
ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇନି। ବର୍ତ୍ତମାନ ବିଜୟନଗରମରୁ ବିଶାଖାପାଟଣା ମଧ୍ୟରେ ବହୁତ କ୍ଷୟକ୍ଷତି ଘଟିଛି। ଆମର ଯୁଦ୍ଧକାଳୀନ ଭିତ୍ତିରେ ଆମ ରେଲୱେ ଇଞ୍ଜିନିୟର ମାନେ ସେମାନେ ମରାମତି କାମ ଚଲେଇଛନ୍ତି। ଯେଉଁ ଟ୍ରେନ୍ ଗୁଡ଼ାକ ବାତିଲ ହେଇଛି, ମାନେ ସେ ଟ୍ରେନ୍ ଗୁଡ଼ାକ ଖୁବ୍ ଶୀଘ୍ର ଚଳାଚଳ କରିବ।
ସେହିପରି ଚଳଚଞ୍ଚଳ ହୋଇଉଠିଛି ଭୁବନେଶ୍ୱର ବରମୁଣ୍ଡା ଓ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡ। କଟକ ଓ ଭୁବନେଶ୍ୱରରୁ ବିଭିନ୍ନ ସ୍ଥାନକୁ ଘରୋଇ ଓ ସରକାରୀ ବସ୍ ଚଳାଚଳ ଆରମ୍ଭ କରିଛି। ରବିବାର ବାତ୍ୟା ପ୍ରଭାବିତ 8ଟି ଜିଲ୍ଲାକୁ ଓଏସ୍ଆରଟିସି ବସ୍ ବନ୍ଦ ଥିଲା। ତେବେ ମାଲକାନଗିରି ଓ ଉମରକୋଟ ରାସ୍ତାରେ ଗଛ ପଡ଼ିଥିବାରୁ ବସ୍ ଯିବାରେ ବାଧା ଉପୁଜିଛି। ମଙ୍ଗଳବାରଠାରୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ସମ୍ଭାବନା ରହିଛି। ସାମୁଦ୍ରିକ ଝଡ଼ ହୁଡହୁଡ ଏବେ ଦୁର୍ବଳ। ଝଡ଼ ଏବେ ଓଡ଼ିଶା ସୀମା ପାର ଛତିଶଗଡ଼ ଉପରେ ଡିପ୍ ଡିପ୍ରେସନ ରୂପ ନେଇଛି। ଏହା ଏବେ ରାୟପୁରରୁ ଦକ୍ଷିଣ ଦିଗରେ 90 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ନଥିବା ବେଳେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ ଫୁଲବାଣୀରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ଆନ୍ଧ୍ରପ୍ରଦେଶରେ ହୁଡହୁଡର ତାଣ୍ଡବ। ସାମୁଦ୍ରିକ ଝଡ଼ ପ୍ରକୋପରେ ରାଜ୍ୟରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ସରକାରୀ ଭାବେ କୁହାଯାଇଛି। ସବୁଠାରୁ ଅଧିକ କ୍ଷୟକ୍ଷତି ଘଟିଛି ବିଶାଖାପଟ୍ଟନମ, ଶ୍ରୀକାକୁଲମ, ବିଜୟନଗରମ, ପୂର୍ବ ଗୋଦାବରୀ ଓ ପଶ୍ଚିମ ଗୋଦାବରୀ ଜିଲ୍ଲାରେ। ପ୍ରବଳ ପବନ ମାଡ଼ରେ ଶହ ଶହ ସଂଖ୍ୟାରେ କଚ୍ଚା ଘର ଭାଙ୍ଗିଯିବା ସହ ବିଭିନ୍ନ ସ୍ଥାନରେ ଗଛ ପଡ଼ି ଗମନାଗମନ ଗୁରୁତର ପ୍ରଭାବିତ ହୋଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବିଦ୍ୟୁତ୍ ଓ ଟେଲି ଯୋଗାଯୋଗ। ସୂଚନା ଅନୁଯାୟୀ 40,000ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟ ଓ ଟାୱାର କ୍ଷତିଗ୍ରସ୍ତ ହୋଇଛି। ସମଗ୍ର ଉତ୍ତର ଆନ୍ଧ୍ର ଏବେ ଅନ୍ଧାରରେ। କେବଳ ବିଶାଖାପଟ୍ଟନମ ସହରରେ ନଷ୍ଟ ହୋଇଛି 12,000 ବିଦ୍ୟୁତ୍ ଖୁଣ୍ଟ। ଶ୍ରୀକାକୁଲମ ଓ ବିଜୟନଗରମ ଜିଲ୍ଲାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଝଡ଼ରେ ଛାରଖାର ହୋଇଯାଇଛି ବନ୍ଦର ନଗରୀ ଭାଇଜାଗ। କେଉଁଠି ଲାଇଟ୍ ପୋଷ୍ଟ ତଳେ ଶୋଇଛି ତ ଆଉ କେଉଁଠି ରାସ୍ତାରେ ଗଛ ପଡ଼ିଛି। ବିପର୍ଯ୍ୟସ୍ତ ହୋଇଯାଇଛି ଯୋଗାଯୋଗ ବ୍ୟବସ୍ଥା। ଝଡ଼ର ମାଡ଼ରେ ଉଡ଼ିଯାଇଛି ରେଳ ଷ୍ଟେସନ ପ୍ଲାଟଫର୍ମର ଛାତ। ପୁରା ଷ୍ଟେସନ ଖାଁ ଖାଁ। ଅନେକ ସ୍ଥାନରେ ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ଗୁରୁତର କ୍ଷତିଗ୍ରସ୍ତ ହୋଇଛି।
There is not having any petrol, diesel, and food. There is having lot of food crisis and so on. Lot of buildings are got damaged.
ଝଡ଼ ଚାଲିଯିବା ପରେ ଏବେ ରିଲିଫ ଓ ପୁନରୁଦ୍ଧାର ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବାତ୍ୟା ପରବର୍ତ୍ତୀ ରିଲିଫ ଓ ଥଇଥାନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ହୁଡହୁଡକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବା ପାଇଁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ନାଇଡୁ। ସେପଟେ ସ୍ଥିତି ଉପରେ ନଜର ରଖିଛି କେନ୍ଦ୍ର। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶାଖାପାଟଣା ଯାଇ କ୍ଷୟକ୍ଷତିର ପ୍ରତ୍ୟକ୍ଷ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି।
और सारी सहायता जो कुछ भी केंद्र के द्वारा संभव थी वो हम लोगों ने आंध्र प्रदेश को भी और उड़ीसा को, दोनों राज्यों को उपलब्ध करा दिया है।
ଆନ୍ଧ୍ରପ୍ରଦେଶର ବାତ୍ୟା ପ୍ରଭାବିତଙ୍କ ଲାଗି ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାର। ବିଶେଷ କରି ରାସ୍ତାଘାଟ ସଫା କରିବା ପାଇଁ ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ପ୍ରଶିକ୍ଷିତ କର୍ମଚାରୀମାନଙ୍କୁ ଆନ୍ଧ୍ରର ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅଗ୍ନିଶମ ବିଭାଗର 30ଟି ଟିମ୍ ଆନ୍ଧ୍ର ଅଭିମୁଖେ ଯାତ୍ରା କରିଛି। ଏହି ଟିମ୍ ବିଶାଖାପାଟଣା, ବିଜୟନଗରମ ଓ ଶ୍ରୀକାକୁଲମ ଅଞ୍ଚଳରେ ରାସ୍ତାଘାଟରୁ ଉପୁଡ଼ି ପଡ଼ିଥିବା ଗଛ ସଫା କରିବା ସହିତ ବିଭିନ୍ନ ଯନ୍ତ୍ରାଂଶ ମାଧ୍ୟମରେ ଲୁହା ପୋଲ, ଟାୱାର ଆଦିକୁ କାଟିବାକୁ ସ୍ୱତନ୍ତ୍ର ତାଲିମ ନେଇଛନ୍ତି। ପ୍ରତି ଟିମ୍ରେ ଜଣେ ଅଫିସରଙ୍କ ସମେତ 7 ଜଣ କର୍ମଚାରୀ ଅଛନ୍ତି।
ଗଭର୍ଣ୍ଣମେଣ୍ଟର ଡିସିସନ୍ ଅନୁଯାୟୀ ବର୍ତ୍ତମାନ 30ଟା ଟିମ୍, ଓଡ଼ିଶା ଫାୟାର ସର୍ଭିସର 30ଟା ଟିମ୍ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ବିଜୟନଗରମ ଏବଂ ବିଶାଖାପଟନମ ଯାଉଛନ୍ତି। ସେଥିରୁ ଆପଣଙ୍କର 20ଟା ଟିମ୍ ବିଶାଖାପାଟଣାରେ କାମ କରିବ ଏବଂ 10ଟା ଟିମ୍ ବିଜୟନଗରମରେ କାମ କରିବ। ଆମେ ଏମ୍ଫାସିସ୍ ଦେଉଛୁ ଯେ ଆପଣଙ୍କର ଯେଉଁ ଗଛ ଉପୁଡ଼ିକିରି ପଡ଼ିଛି ଏବଂ ରୋଡ଼ ବ୍ଲକ୍ କରିଦେଇଛି ଏବଂ ଆମେ ସେଥିପାଇଁ ଆମେ ବେଶୀ ପାୱାର କଟର ଏବଂ ଆମ ଲୋକମାନଙ୍କୁ ପଠାଉଛୁ। ଆଉ ତା ସାଙ୍ଗରେ ବି ଆସ୍କାଲାଇଟ୍ ଦେଇଛୁ, ଆପଣଙ୍କର ରୋପ୍ ଆଉ ଅନ୍ୟାନ୍ୟ ରେସ୍କ୍ୟୁ ଗିୟର ସବୁ ଦେଇଛୁ, ଯେଉଁଠି ଆପଣଙ୍କର ଆନ୍ଧ୍ରପ୍ରଦେଶର ପର୍ଟିକୁଲାରଲି ଏଇ ଯେଉଁ ଦୁଇଟା ଡିଷ୍ଟ୍ରିକ୍ଟରେ ଯେଉଁଠି ଆପଣଙ୍କର ଗଛ ଉପୁଡ଼ିଥିବ ଏବଂ ରୋଡ଼ ବ୍ଲକ୍ କରିଥିବ ତାକୁ କାଟିବେ ଏବଂ ରାସ୍ତାରୁ ଗଲାବେଳକୁ ବି ଫ୍ରମ୍ ଶ୍ରୀକାକୁଲମରୁ ଆରମ୍ଭ କରିକିରି ଆପଣଙ୍କର ଇଏ ବିଶାଖାପାଟଣାରେ ପହଞ୍ଚିବା ପର୍ଯ୍ୟନ୍ତ ଯଦି ରାସ୍ତା କେଉଁଠି ଯଦି ବ୍ଲକ୍ ହେଇଥିବ, ସେ ଗଛ କାଟିକିରି ସେମାନେ ରାସ୍ତା କରିକି ଯିବେ।
ଓଡ଼ିଶା ପୋଲିସ ହାଉସିଂ ବୋର୍ଡ ଆର୍ଥିକ ଅନିୟମିତତା ମାମଲାରେ ପୂର୍ବତନ ପୋଲିସ ଡିଜି ତଥା ବର୍ତ୍ତମାନ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଆଭ୍ୟନ୍ତରୀଣ ବ୍ୟାପାର ସ୍ୱତନ୍ତ୍ର ସଚିବ ଥିବା ପ୍ରକାଶ ମିଶ୍ରଙ୍କ ବିରୋଧରେ ହାଇକୋର୍ଟଙ୍କ ଅନ୍ୟ ଆଦେଶ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଓଡ଼ିଶା ହାଇକୋର୍ଟ ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଅନ୍ତରୀଣ ସୁରକ୍ଷା ଅବଧିକୁ ମଙ୍ଗଳବାର ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ମଙ୍ଗଳବାର ହାଇକୋର୍ଟରେ ତାଙ୍କର ଆଗୁଆ ଜାମିନ ଆବେଦନ ଉପରେ ଶୁଣାଣି ହେବ। ପୂର୍ବରୁ ହାଇକୋର୍ଟ ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ପ୍ରଭାତଙ୍କୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଦେଇଥିଲେ। ଏହି ସମୟ ପର୍ଯ୍ୟନ୍ତ ସିବିଆଇ ତାଙ୍କୁ ଗିରଫ କରିପାରିବ ନାହିଁ ବୋଲି କୋର୍ଟ କହିଥିଲେ। ଅନ୍ୟପକ୍ଷରେ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ ତାଙ୍କ ବାର୍ତ୍ତାଳାପ ସିଡିର ଫରେନ୍ସିକ୍ ଯାଞ୍ଚ ରିପୋର୍ଟ ଦାଖଲ ଲାଗି କୋର୍ଟ ସିବିଆଇକୁ କହିଥିଲେ। ଏଟି ଗ୍ରୁପ ସହ ସମ୍ପର୍କ ଥିବା ନେଇ ପ୍ରଭାତଙ୍କ ନାଁରେ ଅଭିଯୋଗ ଆସିବା ପରେ ସେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ଏହି ମାମଲାକୁ ନେଇ ସିବିଆଇ ଗତ 16 ତାରିଖରେ ପ୍ରଭାତଙ୍କୁ ପଚରାଉଚରା କରିଥିଲା। ଏହା ପୂର୍ବରୁ ତାଙ୍କ ଘରେ ମଧ୍ୟ ରେଡ୍ କରିଥିଲା ସିବିଆଇ। ସେହିପରି ସିବିଆଇ ପ୍ରଭାତଙ୍କ ରାଜନୈତିକ ସହଯୋଗୀ ସୁବାସ ପାଢ଼ୀଙ୍କ ଘରେ ରେଡ୍ କରିବା ସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲା। କନ୍ଧମାଳ ଉପନିର୍ବାଚନ ପାଇଁ ସୋମବାର ସନ୍ଧ୍ୟାରେ ପ୍ରଚାର ସରିଛି। ତେବେ ଖରାପ ପାଗ ଯୋଗୁଁ ଶେଷ ଦିନରେ ବି ଧିମେଇ ଯାଇଥିଲା ପ୍ରଚାର। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ Congress door to door campaign ଉପରେ ଜୋର ଦେଇଥିଲେ। ବୌଦ୍ଧରେ ବିଜେଡି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଘର ଘର ବୁଲି ପ୍ରତ୍ୟୁଷାଙ୍କ ପାଇଁ ଭୋଟ ମାଗିଛନ୍ତି। ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଓ ରାଜ୍ୟ ସାଧାରଣ ସମ୍ପାଦକ ନୟନ ମହାନ୍ତି ବି ବୌଦ୍ଧରେ ଡୋର ଟୁ ଡୋର ବୁଲିଥିଲେ। ଫୁଲବାଣୀରେ ପ୍ରଚାର କରିଥିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ପିସିସି ସଭାପତି ଜୟଦେବ ଜେନା ହରଭଙ୍ଗାରେ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ କଣ୍ଟାମାଳରେ ପ୍ରଚାର କରିଛନ୍ତି। ପ୍ରାର୍ଥୀ ଅଭିମନ୍ୟୁ ବେହେରା ଫୁଲବାଣୀ ଓ ଜି ଉଦୟଗିରିରେ ପ୍ରଚାର କରିଥିଲେ।
ଭାରତୀୟ ଜନତା ପାର୍ଟିର ନେତା ଏବଂ କାର୍ଯ୍ୟକର୍ତ୍ତା ସମସ୍ତ ବୁଥରେ ତାଙ୍କର ଉପସ୍ଥିତି ଉପଲବ୍ଧ ହେଇଛି। ଏକ ନୂଆ ରାଜନୈତିକ ସମୀକରଣ ଆରମ୍ଭ କଲୁ କନ୍ଧମାଳରେ। ଭାରତୀୟ ଜନତା ପାର୍ଟି ସବୁ ଦଳ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବହୁ ଲୋକଙ୍କୁ ସାମିଲ କରିନେଲା ଏ କନ୍ଧମାଳ ଉପନିର୍ବାଚନରେ।
ଯେତିକି ଆମେ ଦେଖିଲୁ, ଜନସାଧାରଣଙ୍କ ଭିତରେ ଉତ୍ସାହ ଅଛି ଆଉ ସ୍ୱର୍ଗତ ହେମେନ୍ଦ୍ରଙ୍କ ପାଇଁ ତାଙ୍କ ପାଇଁ ମଧ୍ୟ ଅନୁକମ୍ପା ଅଛି। ମୋଟ ଉପରେ ଦେଖିବାକୁ ଗଲେ ବହୁତ ଭଲ ରେସ୍ପନ୍ସ ଆମେ ପାଇଛୁ। ବିଜୁ ଜନତା ଦଳ ବହୁତ ଭଲ ରେସ୍ପନ୍ସ ପାଇଛି, ନବୀନ ବାବୁ ବହୁତ ଭଲ ରେସ୍ପନ୍ସ ପାଉଛନ୍ତି ଜନସାଧାରଣଠାରୁ ଫୁଲବାଣୀରେ। ମୋଟାମୋଟି କହିବାକୁ ଗଲେ ବିଜୟ ସୁନିଶ୍ଚିତ।
ଆଜି ସାଧାରଣ କର୍ମୀଠୁ ଆରମ୍ଭ କରି ଯେଭଳି ଭାବରେ ସମସ୍ତେ ଏ ଅକ୍ଳାନ୍ତ ପରିଶ୍ରମ କରିକି ନମିନେସନ୍ ଫାଇଲ୍ କରିବାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତାଙ୍କର ଅନ୍ତିମ ଦିବସରେ କାହାର ମନୋବଳ ଭାଙ୍ଗି ନାହିଁ, ମନୋବଳ ଜୋରଜାର ଅଛି ଏବଂ ତାଙ୍କର ଗୋଟେ ଆଶା ଏବଂ ବିଶ୍ୱାସ ଏଥର କଂଗ୍ରେସ ଏଠିରେ ନିଶ୍ଚିତ ଭାବରେ ବିଜୟ ହେବ, ଏ ଆଶା ରଖିକି ସେମାନେ କାର୍ଯ୍ୟକ୍ରମ ଲାଗି ପଡ଼ିଛନ୍ତି।
ଏପଟେ ବୁଥକୁ ବାହାରିଛନ୍ତି ପୋଲିଂ ପାର୍ଟି। କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର 1497ଟି ବୁଥରେ ଭୋଟ ଗ୍ରହଣ କରାଯିବ। କିଛି ସମ୍ବେଦନଶୀଳ ବୁଥରେ ୱେବ୍ କ୍ୟାମେରା ଲାଗିବ। ଅନ୍ୟ ବୁଥରେ ଭିଡିଓଗ୍ରାଫିର ବ୍ୟବସ୍ଥା କରାଯାଇଛି। ତେବେ ବର୍ଷା ଯୋଗୁଁ କିଛି ଦୁର୍ଗମ ସ୍ଥାନରେ ପୋଲିଂ ପାର୍ଟି ପହଞ୍ଚିବା ଚ୍ୟାଲେଞ୍ଜ ହୋଇପାରେ।
ଗୋଟେ ଚକାପାଦ ଏରିଆ ଅଛି ଆପଣ ଦାରିଙ୍ଗବାଡ଼ି ଏରିଆରେ, ଯେଉଁଠି ଛୋଟ ଛୋଟ କମ୍ୟୁନିକେସନ୍ ଡିସରପ୍ସନ୍ ଯାହା ହେଇଥିଲା, ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ, ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି RD department ଯେଉଁମାନେ ଅଛନ୍ତି ତାଙ୍କୁ ଲଗେଇକି ଅଲ୍ଟରନେଟିଭ୍ ଯେଉଁ ଗାଡ଼ି ଗଲା ଭଳି ରାସ୍ତା କରାଯାଇଛି। ହୁଡୁହୁଡର ପ୍ରଭାବ କିଛି ପଡ଼ିନାହିଁ, ସେଫଲି ପୋଲିଂ ପାର୍ଟିଙ୍କର ଡିସ୍ପର୍ସାଲ ଚାଲିଛି।
ଅର୍ଥନୀତି ପାଇଁ ଏ ବର୍ଷର ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଫ୍ରାନ୍ସ ଅର୍ଥନୀତିଜ୍ଞ ଜିନ୍ ତିରୋଲ ଏଥର ଏହି ସମ୍ମାନଜନକ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ନୋବେଲ କମିଟି ଏନେଇ ଘୋଷଣା କରିଛି। ଏବର୍ଷ ନୋବେଲ ପୁରସ୍କାର ଜିଣିବାରେ ସେ ହେଉଛନ୍ତି ଦ୍ୱିତୀୟ ଫ୍ରାନ୍ସ ନାଗରିକ।
ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ଲାଗି ସୋମବାର ସନ୍ଧ୍ୟାରୁ ପ୍ରଚାର ଶେଷ ହୋଇଛି। ପ୍ରଚାରର ଶେଷ ଦିନରେ ସବୁ ରାଜନୈତିକ ଦଳର ଷ୍ଟାର କ୍ୟାମ୍ପେନର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବୁଧବାର 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ଓ 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ଲାଗି ଭୋଟ ଗ୍ରହଣ ହେବ। ପ୍ରଚାରର ଶେଷ ଦିନରେ ସୋମବାର ବିଜେପିର ଷ୍ଟାର କ୍ୟାମ୍ପେନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟାର୍ଗେଟରେ ଥିଲା ମହାରାଷ୍ଟ୍ର। ମୋଦି ମହାରାଷ୍ଟ୍ରର କୋଙ୍କଣ ଅଞ୍ଚଳର ପାଲଘର ଓ ରତ୍ନଗିରି ଏବଂ କାନକାଭଲିର ନିର୍ବାଚନୀ ରାଲିରେ ଯୋଗଦେଇ ଭୋଟରଙ୍କ ମନ ଜିଣିବାକୁ ଜୋରଦାର ପ୍ରୟାସ କରିଛନ୍ତି। ମହାରାଷ୍ଟ୍ରର ପାଲଘର ଜିଲ୍ଲାରେ ନିର୍ବାଚନ ପ୍ରଚାର କରି ମୋଦି ଉଭୟ ଏନ୍ସିପି ଓ କଂଗ୍ରେସର କଡ଼ା ସମାଲୋଚନା କରିଛନ୍ତି। ମୋଦି କହିଛନ୍ତି, କଂଗ୍ରେସ ଓ ଏନ୍ସିପି ଶାସନ ସମୟରେ କାମ ମହାରାଷ୍ଟ୍ରରେ ପରିଣତ ହୋଇଥିବା ରାଜ୍ୟକୁ ତାଙ୍କ ଦଳ ସ୍କିଲ୍ ମହାରାଷ୍ଟ୍ର କରିବାକୁ ଚାହେଁ। ତେଣୁ ସମସ୍ତ ଦୁଷ୍ଟ ଶକ୍ତିକୁ ପରାହତ କରି ରାଜ୍ୟରେ ବିଜେପିକୁ ପୂର୍ଣ୍ଣ ବହୁମତରେ ନିର୍ବାଚିତ କରିବାକୁ ମୋଦି ଭୋଟରଙ୍କୁ ଅପିଲ କରିଛନ୍ତି। ଏପଟେ ମହାରାଷ୍ଟ୍ରରେ ମୋଦିଙ୍କ ଭାଷଣକୁ ନେଇ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଲା କଂଗ୍ରେସ। ଦଳ ଅଭିଯୋଗ କରିଛି ଯେ ସରକାରୀ ଗସ୍ତରେ ଆମେରିକା ଯିବା ସମୟରେ ପ୍ରଧାନମନ୍ତ୍ରୀ ନ୍ୟୁୟର୍କର ମେଡିସନ ସ୍କୋୟାର ଗାର୍ଡେନରେ ଯେଉଁ ଭାଷଣ ଦେଇଥିଲେ, ସେହି ଭାଷଣକୁ ବିଜେପି ନିର୍ବାଚନ ପ୍ରଚାରରେ ଉପଯୋଗ କରି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛି। ରବିବାର ମହାରାଷ୍ଟ୍ରର ବିଭିନ୍ନ ଘରୋଇ ଟେଲିଭିଜନ ଚ୍ୟାନେଲରେ ମୋଦି ମେଡିସନ ସ୍କୋୟାର ଗାର୍ଡେନରେ ଦେଇଥିବା ଭାଷଣର ପୁନଃ ପ୍ରସାରଣ କରାଯିବାକୁ ନେଇ ବିବାଦ ଉପୁଜିଛି। କଂଗ୍ରେସ, ଏନ୍ସିପି ଓ ମହାରାଷ୍ଟ୍ର ନବନିର୍ମାଣ ସେନା ଏନେଇ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କ କଡ଼ା ସମାଲୋଚନା କରିଛନ୍ତି। ଏହାଦ୍ୱାରା ପ୍ରଧାନମନ୍ତ୍ରୀ ତାଙ୍କ କ୍ଷମତାର ଦୁରୁପଯୋଗ କରିଛନ୍ତି ବୋଲି ଦଳଗୁଡ଼ିକ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରି ଦଳୀୟ ପଦ ହରାଇଲେ ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। କଂଗ୍ରେସ ଶଶି ଥରୁରଙ୍କୁ ଏଆଇସିସି ମୁଖପାତ୍ର ପଦରୁ ହଟାଇ ଦେଇଛି। କେରଳ କଂଗ୍ରେସର ଅଭିଯୋଗକୁ ଭିତ୍ତି କରି ଦଳର ଶୃଙ୍ଖଳା କମିଟି ଶଶି ଥରୁରଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। କିଛିଦିନ ହେବ ଥରୁର ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରି ଦଳ ପାଇଁ ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି କରିଥିଲେ।